କି କେମିତି ସବୁ ଚାରିଆଡ଼େ ପାଣି, ଚାରିଆଡ଼େ ପାଣି ଦେଖାଉଛି। ମୋର କାଠ ଚିରା ଥୁଆ ସବୁ କିନ୍ତୁ ଓଦା ହେଇଗଲାଣି। ଦେଖୁଛନ୍ତି ତ ଆକାଶ କେଉଁ ଟାଇପ୍ର, ମାନେ ସୂର୍ଯ୍ୟ ବି ଆସିପାରୁନାହାନ୍ତି, ତାଙ୍କୁ ଏତେ ବାଦଲ ମେଘ ସବୁ ଘୋଡ଼େଇ ରଖୁଛନ୍ତି। ଦେଖନ୍ତୁ, ସାନ ପୁଅଟା ଟ୍ୟୁସନ୍ ପଳେଇଲାଣି, ବାବୁ ଶୋଇଛନ୍ତି। ମୋର ବାସନ ମଜା ଆଉ ସବୁ ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି, ଘର ଓଳା ଦୁଆର ଓଳା ସବୁ କାମ ସରିଗଲାଣି। ତ ବର୍ଷା ପାଇଁ ତ ଚାରିଆଡ଼େ ଓଦା, ଆଉ କିଛି କେଉଁଠି ଶୁଖିଲା କିଛି ବି ନାହିଁ। ବର୍ଷା ଲଘୁଚାପ ହେଇଛି କ'ଣ କେଜାଣି, ଲାଗି ରହିଛି ସେମିତି। ବାକି ସେତେବେଳେ ଦେଖାଉଥିଲା ନା ଆକାଶରେ କେମିତି ମାନେ ଖରା ଆସୁଥାଏ ପୁଣି, ଏବେ ଦେଖନ୍ତୁ ପୁରା ବାଦଲ ଘୋଡ଼େଇ ସାରିଲାଣି। ଆଜି ବି କ'ଣ ହେଉଛି ଜଣା ନାହିଁ। ତ ଚାଲନ୍ତୁ, ମୁଁ ଏବେ ଗାଧେଇ ପଡ଼ି ଟିକେ ଶୀଘ୍ର ରୋଷେଇଟା କରିଦିଏ, କାହିଁକିନା ବଡ଼ ପୁଅର ଏକ୍ଜାମ୍ ଯେହେତୁ ସେ ଖାଇକି ଯାଉଛି, ଟିଫିନ୍ ବି ନେଇକି ଯାଉଛି। ତ ଚାଲନ୍ତୁ, ମୁଁ ରୋଷେଇ ସାରେ ଦେଖାଉଛି। ଦେଖନ୍ତୁ, ମୋତେ ଠାକୁର ପୂଜା ଅଲମୋଷ୍ଟ ସରିଗଲାଣି। ଏଠି ପୁଅ ପାଇଁ ସିମେଇ ଗୋଟେ ଟିଫିନ୍ ନେବ। ଆଉ ମୁଁ ଦେଖ ତାକୁ ଖାଇବା ଦେଇ ସାରିଲିଣି, ସେ ତାର ଖାଉଛି। ତୁ ଭାତ, ଡାଲି, ଆଳୁ ଚକଟା, ଲଙ୍କା ଲେମ୍ବୁ ଚକଟା ଖାଇକି ତାର ଯିବ ଏକ୍ଜାମ୍ ଦେବାକୁ। ଏଇ ଭାତ ଗାଁ ଗାଁ ଗୋଳଉଛୁ ଗୋଳଉ ଜାକୁଛୁ କ'ଣ? ଖା। ପାଣି ତ ପିଇ ପିଇ ଖାଲି ଖାଇବୁ। ଆଉ ଦେଖନ୍ତୁ, ଗୋଟେ ପିଲା ଭାତ ଗୁଣ୍ଡାକୁ ପାଣି ଟୋପାଇ ପିଇବ। ବାପା ରଖିଦେବା। ଘର କାମ ସରିଲା ପରେ ମୁଁ ଏବେ ଆସି ହୋଟେଲରେ ପହଞ୍ଚିଗଲି। ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।